ଝାରସୁଗୁଡ଼ାବାସୀଙ୍କ ସେବା ରହିଛି। ମୋ ପାଇଁ ଗଣତନ୍ତ୍ର ଗୋଟେ ପର୍ବରେ ହାର ଜିତ ଲାଗି ରହିଥାଏ, କିନ୍ତୁ ମୁଁ ଯେତେବେଳେ MLA ନଥିଲି ବାପାଙ୍କ ସମୟରେ, ସେ ସମୟରେ ବି ଝାରସୁଗୁଡ଼ାବାସୀଙ୍କ ସେବା କରୁଥିଲି ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟ ତରଫରୁ। ଏବେ ନିଶ୍ଚିତ ଭାବରେ ମୋ ଭାଇଙ୍କ ସାଥରେ ଏବଂ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦରେ ସମସ୍ତଙ୍କର ସେବା ମୁଁ ସେମିତି ଜାରି ରଖିବି। ଯେଉଁ ଯେଉଁ କାମ, ଯେଉଁ ଯେଉଁ ଜିନିଷ ମୁଁ ଭାବିଛି, ତାହା ବିନା ପଦରେ ବି କେମିତି କରାଯାଏ, ତାହା ଝାରସୁଗୁଡ଼ାବାସୀ ଏବଂ ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ଦେଖେଇବି।
ଯଦି ଆମେ କହିବା, କେଉଁଠି ତାମାନେ ଲେକୁନାଟା ରହିଗଲା ଯେଉଁଟା ପାଇଁ କି ଏମିତି?
ଦେଖନ୍ତୁ, ଆମେ ଆମର 100% ଦେଉ, ଲୋକେ ଯାହା ଆଶୀର୍ବାଦ ଦେବେ। ଏବଂ ଆପଣ ଯଦି ଭୋଟିଂ ମ୍ୟାପ୍ ବି ଦେଖିବେ, ତେବେ 89,000 ଭୋଟ ବିଜୁ ଜନତା ଦଳକୁ ମିଳିଛି ଏବଂ 1300 ଭୋଟରେ ଆଗରେ ବିଜେପିର ଯେଉଁ ପ୍ରାର୍ଥୀ ଥିଲେ ସେ ଅଛନ୍ତି। ତ ନିଶ୍ଚିତ ଭାବରେ ଆଜି ବି 50ରୁ 60% ଲୋକ ମୋତେ ଆଶୀର୍ବାଦ ଦେଇଛନ୍ତି। ତ ଝାରସୁଗୁଡ଼ାବାସୀଙ୍କ ହୃଦୟରେ ଆଜି ବି ପ୍ରଭୁ ଦାସର ଚିହ୍ନ ଅଛି। ଝାରସୁଗୁଡ଼ାବାସୀ ଆଜି ବି ମୋତେ ଭଲ ପାଉଛନ୍ତି। ତ ନିଶ୍ଚିତ ଭାବରେ ମୋର ସେବା, ମୋର ଯେଉଁ ଆନ୍ତରିକତାର ଭଲ ପାଇବାର ଅଛି ତାଙ୍କ ପ୍ରତି, ତାହା ସବୁବେଳେ ଏମିତି ବଜାୟ ରହିବ।
ଯଦି କହିବା, ଶେଷ ପ୍ରଶ୍ନ ରହିବ ଯେ ପାଣ୍ଡିଆନଙ୍କ ଗସ୍ତ ଝାରସୁଗୁଡ଼ାରେ ଆପଣଙ୍କର କିଛି ଏମିତି ସେଇ ଫ୍ୟାକ୍ଟରଟା କିଛି ଡ୍ରବ୍ୟାକ୍ ରହିଲା କି?
ଦେଖନ୍ତୁ, ସମସ୍ତେ ଗୋଟିଏ ନେତା ଥାଆନ୍ତି ଏବଂ ସମସ୍ତଙ୍କର ପ୍ରଭାବ କେତେବେଳେ ଭଲ ରହିଥାଏ ଏବଂ କେତେବେଳେ କ'ଣ ରହିଥାଏ, ସେସବୁ ତ ମୁଁ ଜାଣିନି। କିନ୍ତୁ ମୁଁ ଏତିକି ଜାଣିଛି ଯେ ଝାରସୁଗୁଡ଼ାବାସୀ ସବୁବେଳେ ବିକାଶ ସହିତ ରହିଛନ୍ତି। ଯିଏ ତାଙ୍କୁ ବିକାଶ ସହିତ ଯୋଡ଼ିକି ରଖିଛି, ଝାରସୁଗୁଡ଼ାବାସୀ ସବୁବେଳେ ତାକୁ ଆଶୀର୍ବାଦ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ମଧ୍ୟ ଦୀପାଳୀ ଦାସ ଏବଂ ତା ପରିବାର ଝାରସୁଗୁଡ଼ାବାସୀଙ୍କ ସେବାରେ ସବୁବେଳେ।